ଆସନ୍ତା ଏପ୍ରିଲରେ 10 ଦିନ ବନ୍ଦ ରହିବ ସ୍କୁଲ। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲରେ 10 ଦିନ ବନ୍ଦ ରହିବ ସ୍କୁଲ। ପିଲାମାନେ ସମୁଦାୟ 10 ପବ୍ଲିକ ହଲିଡେ ପାଇବେ। ତେବେ ଏନେଇ ଆସିଗଲା ଆଉ ଏକ ନୂଆ ସୂଚନା। ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏପ୍ରିଲ ମାସ ଆରମ୍ଭ ହେବା ସହ ବିଭିନ୍ନ ପର୍ବ ଓ ଉତ୍ସବ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଅନେକ ପର୍ବପର୍ବାଣୀ ମଧ୍ୟ ଯୋଗୁଁ ସ୍କୁଲ ଗୁଡ଼ିକରେ ଛୁଟି ସ୍ଥିର କରାଯାଇଛି। ତେବେ ମେ ମାସରେ ଗ୍ରୀଷ୍ମ ଅବକାଶ ପାଇବେ ଛାତ୍ରଛାତ୍ରୀ। ତା ପୂର୍ବରୁ ଏପ୍ରିଲରେ 10 ଦିନ ସ୍କୁଲ ଛୁଟି ରହିବ। ତେବେ 1 ଏପ୍ରିଲ 2026 ବୁଧବାର ଦିନ, ଏହି ଦିନ ଉତ୍କଳ ଦିବସ। ଏହି ଦିନ ସ୍କୁଲ ଗୁଡ଼ିକ ଛୁଟି ରହିବ। ସେହିପରି 2 ଏପ୍ରିଲ ଗୁରୁବାର ମହାବୀର ଜୟନ୍ତୀ ଅବସରରେ କିଛି ରାଜ୍ୟରେ ମଧ୍ୟ ସ୍କୁଲ ଗୁଡ଼ିକ ଛୁଟି ରହିବ। ତା ଛଡ଼ା 3 ଏପ୍ରିଲ 2026 ଶୁକ୍ରବାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଗୁଡ୍ ଫ୍ରାଇଡେ ପର୍ବ। ଚଳିତ ବର୍ଷ 3 ତାରିଖରେ ଗୁଡ୍ ଫ୍ରାଇଡେ ପଡୁଥିବାରୁ ଏହି ଦିନ ବିଦ୍ୟାଳୟରେ ମଧ୍ୟ ପାଠପଢ଼ା ହେବ ନାହିଁ। ଆଉ 5 ଏପ୍ରିଲ 2026 ରବିବାର ପଡୁଥିବାରୁ ଏହି ଦିନ ମଧ୍ୟ ସ୍କୁଲ, କଲେଜ, ଅଫିସ ବନ୍ଦ ରହିବ। ସେହିପରି 12 ଏପ୍ରିଲ 2026 ରବିବାର ଥିବାରୁ ସ୍କୁଲ, କଲେଜ ମଧ୍ୟ ପାଠପଢ଼ା ବନ୍ଦ ରହିବ। ତା ଛଡ଼ା 13 ଏପ୍ରିଲ ସୋମବାର। କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ବୈଶାଖୀ 13 ଏପ୍ରିଲରେ ପାଳନ କରାଯିବ। ଏହା ବିଶେଷ କରି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ଅନ୍ୟାନ୍ୟ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ମଧ୍ୟ ମହା ଆଡମ୍ବର ପାଳନ କରାଯାଏ। ସେହିପରି 14 ଏପ୍ରିଲ ମଙ୍ଗଳବାର, ଏହି ଦିନ ମହାବିଷୁବ ସଂକ୍ରାନ୍ତି। ତେବେ ଏହି ଦିନଟିକୁ ଓଡ଼ିଆ ନବବର୍ଷ ବା ହିନ୍ଦୁ ନବବର୍ଷ ଭାବେ ପାଳନ କରାଯାଏ। ତାପରେ 19 ଏପ୍ରିଲ ରବିବାର ଥିବାରୁ ସ୍କୁଲରେ ମଧ୍ୟ ପାଠପଢ଼ା ହେବ ନାହିଁ। ତାପରେ 26 ଏପ୍ରିଲ ରବିବାର ଥିବାରୁ ମଧ୍ୟ ସେଦିନ ବି ମଧ୍ୟ ସ୍କୁଲ ବନ୍ଦ ରହିବ। ତେବେ ଏଇଭଳି ଭାବରେ ଏପ୍ରିଲରେ ମୋଟ 10 ଦିନ ରହିବ ସ୍କୁଲ ଛୁଟି।